ମୁଁ ରାଜନୀତି ସମ୍ଭାଳି ପାରୁନି, ମୁଁ ଅଭିନେତା କ'ଣ ସମ୍ଭାଳିବି? ତ ଦେଖିବା ସେ କେତେ ପରିଶ୍ରମ କରିଛନ୍ତି, ଆଉ ତାଙ୍କ ପରିଶ୍ରମକୁ ଯଦି ଆମେମାନେ ଆସିକି ମାନେ ସପୋର୍ଟ କରିବାନି, ତାହେଲେ ମୂଲ୍ୟ କ'ଣ? ଶୁଣିଛି ଯେ ଘମାଘୋଟ ଗୋଟେ ଆସିଛି, ଯେଉଁ ନୂଆ କନସେପ୍ଟ ନେଇକି ଆସିଛି। ମୁଁ ଖାଲି ଗୋଟେ ଡିଫରେଣ୍ଟ ମୁଭି ଦେଖିବାକୁ ଆସିନି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାକୁ ଆସିଛି। ମୁଁ ସେ ଡିରେକ୍ଟରର ପରିଶ୍ରମକୁ ସପୋର୍ଟ କରିବାକୁ ଆସିଛି, ସେ ଆକ୍ଟର୍ସ ମାନଙ୍କର କରିବାକୁ, ସେ ଡାଇଲଗ୍ ପ୍ଲେ, ସ୍କ୍ରିନ୍ ପ୍ଲେ ରାଇଟର୍ସ ମାନଙ୍କର କରିବାର ଅଛି, କାହିଁକିନା ଗୋଟେ ନୂଆ କନସେପ୍ଟ ଆଣିଛନ୍ତି।
ଦର୍ଶକ ବନ୍ଧୁ, ଗୋଟିଏ ରାଜନେତା ଯେ ଗୋଟିଏ ଚଳଚ୍ଚିତ୍ରକୁ କେଉଁଭଳି ଭାବେ ପ୍ରମୋଟ କରିପାରେ, ଆମେ ଆପଣଙ୍କୁ ଗୋଟିଏ ଚିତ୍ର ଯାହାକି ଏକ୍ସକ୍ଲୁସିଭଲି ଆପଣ ପ୍ରତିଦିନ ଦେଖୁଛନ୍ତି ଦେଖିବାକୁ ଚାହିଁବୁ। ରାଜନେତା ଯେ ଆମେ କହିବା ଯିଏ ଅଛନ୍ତି ପଲିଟିସିଆନ୍ ମନ୍ମଥ ରାଉତରାୟ, ଆପଣ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ୱର PVR ପରିସରର ଚିତ୍ର, ଯେ ନିଜେ ଆସୁଛନ୍ତି ଏବଂ ଯେଉଁ ରହିଛି ଟିକେଟ୍ ବୁକିଂ ମଧ୍ୟ କରୁଛନ୍ତି ଏବଂ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ରହିଥିଲା ଘମାଘୋଟ, ଘମାଘୋଟକୁ ବର୍ତ୍ତମାନ ସେ ତାଙ୍କ ସହଯୋଗୀମାନଙ୍କ ସହିତ ଆସିଛନ୍ତି ଦେଖିବାକୁ, ନିଜେ ଟିକେଟ୍ କାଟୁଛନ୍ତି। ଆମେ ଅନେକ ସମୟରେ ଦେଖିଛେ ଅନେକ ରାଜନେତାମାନେ ଆସନ୍ତି, ତାଙ୍କ ପାଇଁ ପ୍ରଡକ୍ସନରୁ ଟିକେଟ୍ ହେଇଯାଇଥାଏ, କିନ୍ତୁ ନା, ମନ୍ମଥ ରାଉତରାୟ ନିଜେ ଆସିଛନ୍ତି, ନିଜେ ବର୍ତ୍ତମାନ ପେମେଣ୍ଟ କରୁଛନ୍ତି, ନିଜେ ପଇସା ଦେଇ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖୁଛନ୍ତି। ଆମେ ୟା ପୂର୍ବରୁ ଅନେକ ତମାମ ଖବର ଆପଣଙ୍କୁ ଦେଖେଇଛୁ ଏବଂ ଘମାଘୋଟର ଅଦ୍ଭୁତପୂର୍ବ ସଫଳତା ମଧ୍ୟ ଦେଖେଇଛୁ, କିନ୍ତୁ ତା ଭିତରେ ଇଏ ଗୋଟେ ଏଇଭଳି ଭାବରେ ଘମାଘୋଟର ଯେଉଁ ଲୋକପ୍ରିୟତା ବଢ଼ିବା ନିହାତି ଭାବରେ ଯିଏ ଅଛନ୍ତି ପ୍ରଡ୍ୟୁସର କୌଶିକ ଦାସ ଏବଂ ପୁରା ସମ୍ପୂର୍ଣ୍ଣ ଟିମ୍କୁ କେଉଁଠି ନା କେଉଁଠି ଗୋଟିଏ ଖୁସିର ବାର୍ତ୍ତା ପହଞ୍ଚେଇଛି। ଏବଂ ତା ଭିତରେ ମନ୍ମଥଙ୍କର ଏଇଭଳି ଗୋଟିଏ ଗେସ୍ଚର ନିହାତି ଭାବରେ ସାଧାରଣ ଯେଉଁ ଅଲଗା ରାଜନେତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଇଏ ଗୋଟେ ନୂଆ ଦିଗ୍ଦର୍ଶନ ଦେଖେଇବ, ନୂଆ ତାଙ୍କ ବାଟ ଦେଖେଇବ। ତାଙ୍କ ସହିତ ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା, ତାପରେ ଭାଇଙ୍କର ପ୍ରତିକ୍ରିୟା ନେବା। କି ଆପଣ ମୁଭି ଦେଖିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର?
ବହୁତ ଖୁସି ଯାହା ଓଡ଼ିଆ ଫିଲ୍ମଟା ହେଇଛି, ଆମ ଓଡ଼ିଶା ଲୋକ କରିଛନ୍ତି।
ଓଡ଼ିଆ ଫିଲ୍ମ ଆସିଛନ୍ତି। ଆମେ ଦେଖୁଛୁ ପ୍ରଥମ ଥର ଜଣେ ରାଜନେତା ନିଜେ ଟିକେଟ୍ କାଟି ଯାଇ ଫିଲ୍ମ ଦେଖୁଛନ୍ତି। ଇଏ ମନ୍ମଥ ବାବୁଙ୍କ ଗୋଟେ ଭିନ୍ନ ଆମେ କହିବା।
ଏଇଟା ଭିନ୍ନ ଧରଣର ଲୋକ, ଇଏ ନିଜେ ଜାଣନ୍ତି ଓଡ଼ିଆ ଲୋକ ଜଣେ ଫିଲ୍ମ କରିଛି, ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟ ଅଛି, ସମସ୍ତେ ସାଙ୍ଗ ହେଇକି ଆସିଛୁ ଆଉ।
ନିହାତି ଭାବରେ ଆମେ ସେଇ ପ୍ରତିକ୍ରିୟା ମନ୍ମଥ ବାବୁଙ୍କଠୁ ନେବା। ସାର୍, କ'ଣ କହିବେ? ଆମେ ଅନେକ ଲୋକଙ୍କୁ ଦେଖିଛୁ, ଅନେକ ଲୋକ ଫିଲ୍ମ ଦେଖିବାକୁ ଆସନ୍ତି, କିନ୍ତୁ ଆପଣ ଓଡ଼ିଆ ଫିଲ୍ମକୁ ପ୍ରମୋଟ କରୁଛନ୍ତି ଏବଂ ଆଜି ଘମାଘୋଟ ଭଳି ଚଳଚ୍ଚିତ୍ର ଦେଖିବାକୁ ଆସିଛନ୍ତି।
ଶୁଣନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମର ବହୁତ ସାହାଯ୍ୟ ଦରକାର। ଆମେ ମାନେ ବଲିଉଡ଼କୁ ତ ସପୋର୍ଟ କରୁଛେ, କିନ୍ତୁ ଆମେ ଓଲିଉଡ଼କୁ ବହୁତ ଅଧିକା ମାତ୍ରାରେ ସାହାଯ୍ୟ ଦରକାର, ନୂଆ ଆର୍ଟିଷ୍ଟମାନଙ୍କୁ ସପୋର୍ଟ ଦରକାର। ଯଦି ଆମ ଭଳି ବ୍ୟକ୍ତିମାନେ ଆମେ ସବୁ ଯଦି ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାନି, ତ ନୂଆ ଟ୍ୟାଲେଣ୍ଟ ଆସିବ କେମିତି? ଯେମିତି ଶ୍ରୀ ଉତ୍ତମ ମହାନ୍ତିଙ୍କୁ ଆମେ କହୁଛେ ଯେ first megastar, last megastar, ତାପରେ ଆଉ ତାଙ୍କ ଭଳି ଷ୍ଟାର ହେଇପାରିବେନି। ପୁଣି ନୂଆ ଷ୍ଟାର୍ସ ଆସିବେ କେଉଁଠୁ? ଯେଉଁମାନଙ୍କର ଏତେ ଅଧିକା ମାତ୍ରାରେ ଟ୍ୟାଲେଣ୍ଟ ଅଛି, ସେମାନେ କ'ଣ ବାଧ୍ୟ ହେଇକି ଆଉ କେଉଁ ରାଜ୍ୟକୁ ଯିବେ? ଯଦି ଆମ ରାଜ୍ୟରେ କ'ଣ ସେତିକି ନାହିଁ, ସେତିକି ସ୍କ୍ରିନ୍ସ ନାହିଁ? PVR ଠୁ ଧରି ଆଇନକ୍ସଠୁ ଧରି ସବୁ ପ୍ରକାର ଫେସିଲିଟିଜ୍ ଆସିଲାଣି, ସବୁ ଟାଉନ୍ ସବ୍ ଟାଉନ୍ରେ ସ୍କ୍ରିନ୍ସ ଅଛି, କିନ୍ତୁ ସେଠି ହିନ୍ଦୀ ଫିଲ୍ମସ୍ ମ୍ୟାକ୍ସିମମ୍ ଚାଲୁଛି। ଆପଣ ଦେଖିବେ ମହାରାଷ୍ଟ୍ର ଯିବେ, ସବୁ ସ୍କ୍ରିନ୍ରେ କମ୍ପଲସରି ଏତିକିଟା ସ୍ଲଟ୍ ମରାଠା ଫିଲ୍ମ ଚାଲିବ ହିଁ ଚାଲିବ। ତ ଆମ ଓଡ଼ିଆ ଫିଲ୍ମସ୍ କାହିଁ ଚାଲିବନି? ଆଉ ବହୁତ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଆସିଲେଣି। ତାଙ୍କ ସ୍କ୍ରିନ୍ ପ୍ଲେ ଦେଖନ୍ତୁ, ସ୍କ୍ରିପ୍ଟ ରାଇଟିଂ ଦେଖନ୍ତୁ, ଡାଇଲଗ୍ ରାଇଟିଂ ଦେଖନ୍ତୁ, ଇନଫ୍ୟାକ୍ଟ ଲୋକେସନ୍ସରେ ଯାଇକି ସୁଟିଂ କରୁଛନ୍ତି, ସେ କ୍ୱାଲିଟି କ୍ୟାମେରାମ୍ୟାନ୍, ଏଡ଼ିଟର୍ସ ଆସିଗଲେଣି। ନୂଆ ଜେନେରେସନ୍ର, ମାନେ ଖାଲି ଆମର ରିଲ୍ସ ଡିରେକ୍ଟର ରହିଲେନି, ଆମର ପ୍ରକୃତରେ ମୁଭି ବନେଇଲା ଭଳିଆ ଡିରେକ୍ଟର ଅଛନ୍ତି।
ଏମାନେ ଆଗରୁ ୟୁଟ୍ୟୁବର୍ସ ଥିଲେ, ଏବେ ବର୍ତ୍ତମାନ ବଡ଼ ସ୍କ୍ରିନ୍ରେ, ସେମାନଙ୍କ ପାଇଁ ଗୋଟେ ବଡ଼ ସଫଳତା, ସେମାନଙ୍କ ପାଇଁ କ'ଣ କହିବେ?
ସ୍ପେଶାଲି ମୁଁ ତାଙ୍କରି ଲାଗି ଆସିବା କଥା। ତାଙ୍କର ବହୁତ ଶୁଣିଛି ଯେ ସେମାନେ ୟୁଟ୍ୟୁବ୍ ରିଲ୍ସ ବହୁତ ବଢ଼ିଆ ବନାଉଛନ୍ତି, ବହୁତ ଭ୍ୟୁଅର୍ସ ଆସୁଛି, ସବୁ ଆମେ ମାନୁଛୁ, ବଟ୍ ତାଙ୍କ ରିଅଲ୍ ଟ୍ୟାଲେଣ୍ଟଟା ଏଇଠି ଦେଖା ପଡ଼ିବ। ଏଇ ମୁଭିଟା ଦେଖିଲେ ଆମେ ଜାଣିବା ଯେ ସେ କେତେ ଶିଖିଛନ୍ତି, ଯେଉଁ କୋର୍ସ କରିବାକୁ ଯାଇଛନ୍ତି। ପ୍ରାୟ ସମସ୍ତେ course certified editor, certified director, ସମସ୍ତେ ଯିଏ ଯାଇ କୋର୍ସ କରିଛନ୍ତି ନ୍ୟାସନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ଇନଷ୍ଟିଟ୍ୟୁଟ୍ସ ଗୁଡ଼ାରେ। ତ ଦେଖିବା ସେ କେତେ ପରିଶ୍ରମ କରିଛନ୍ତି, ଆଉ ତାଙ୍କ ପରିଶ୍ରମକୁ ଯଦି ଆମେମାନେ ଆସିକି ମାନେ ସପୋର୍ଟ କରିବାନି, ତାହେଲେ ମୂଲ୍ୟ କ'ଣ? ଆଉ ମୁଁ ଆଶା କରୁଛି ଯେ ଖାଲି ମୁଁ ନେତା ହିସାବରେ ଆସିନି, ୱାର୍ଡ଼ ଅଫ୍ ମାଉଥ୍ ମାନେ ରାସ୍ତାରେ ଶୁଣିଥିଲି, ବିଭିନ୍ନ ମାନେ ଖଟି ଏରିଆରେ ଯେଉଁଠି ଯେଉଁଠି ଯାଉଛି, ଛୋଟ ମୋଟ ମିଟିଂସ୍ ୟୁଥ୍ମାନଙ୍କ ମଝିରେ ଶୁଣିଛି ଯେ ଘମାଘୋଟ ଗୋଟେ ଆସିଛି, ଯେଉଁଠି ନୂଆ କନସେପ୍ଟ ନେଇକି ଆସିଛି। ମୁଁ ଖାଲି ଗୋଟେ ଡିଫରେଣ୍ଟ ମୁଭି ଦେଖିବାକୁ ଆସିନି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାକୁ ଆସିଛି। ମୁଁ ସେ ଡିରେକ୍ଟରର ପରିଶ୍ରମକୁ ସପୋର୍ଟ କରିବାକୁ ଆସିଛି, ସେ ଆକ୍ଟର୍ସ ମାନଙ୍କର କରିବାକୁ, ସେ ଡାଇଲଗ୍ ପ୍ଲେ, ସ୍କ୍ରିନ୍ ପ୍ଲେ ରାଇଟର୍ସ ମାନଙ୍କର କରିବାର ଅଛି, କାହିଁକିନା ଗୋଟେ ନୂଆ କନସେପ୍ଟ ଆଣିଛନ୍ତି। ମୁଁ ଆଶା କରୁଛି ଯେ ଏ ମୁଭିକୁ ସମସ୍ତେ ସପୋର୍ଟ କରିବେ। ଆଟଲିଷ୍ଟ ଗୋଟେ ଶୋ ତ ରଖିଛନ୍ତି, ମୁଁ ସେତିକିରେ ଖୁସି। ମୁଁ ଚାହିଁବି ଯେ ଏଇଠୁ ମୋଠୁ ଖାଲି ନାହିଁ, ନିଜେ ନିଜେ ଆସିକି ଦେଖନ୍ତୁ। ଆଉ ନମ୍ବର ଅଫ୍ ସ୍କ୍ରିନ୍ ଆପଣ ଦେଖନ୍ତୁ, ମୁଭିଜ୍ ହିନ୍ଦୀ ମୁଭି ଭରି ଭରିକି ଅଛି, ଠିକ୍ ଅଛି, ଆମେ କେଉଁ ଭାଷାକୁ କମ୍ କରୁନୁ, କିନ୍ତୁ ଓଡ଼ିଆର ବି ସେତିକି ନମ୍ବର ଅଫ୍ ଶୋଜ୍ ବଢ଼ିବା ଦରକାର। ଖାଲି ଦିନକୁ ଗୋଟିଏ ଶୋ ଆମକୁ ଆକ୍ସେପ୍ଟେବଲ୍ ନୁହଁ। ଯଦି ଆମେ ଓଡ଼ିଆ, ଗର୍ବିତ ଓଡ଼ିଆ, ଆମକୁ ବି ସେଇଭଳି ଦରକାର।
ଆମେ ଯେତେବେଳେ ଆପଣଙ୍କ କଥାକୁ ସମସ୍ତେ କୁହନ୍ତି, ମନ୍ମଥ ବି ଯଦି ଅଭିନୟ କରିବେ କି ମନ୍ମଥ ଯଦି ଅଭିନେତା ହେବେ ତାହେଲେ ବଢ଼ିଆ ହେବ, ଏଭଳି କିଛି ଖୁସି ଖବର ଦେବେ ଆପଣଙ୍କ ପ୍ରଶଂସକମାନଙ୍କୁ?
ମୁଁ ରାଜନୀତି ସମ୍ଭାଳି ପାରୁନି, ମୁଁ ଅଭିନେତା କ'ଣ ସମ୍ଭାଳିବି? ରାଜନୀତି ହିଁ ସମ୍ଭାଳି ହେଉନି ଆଜ୍ଞା। ଏତେ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ଟାଇମ୍ ଦେବାକୁ ପଡ଼ୁଛି। ବିଲକୁଲ ଆକ୍ଟିଂ ଆସେନି। ଆମେ ଯାହା କହୁଛି ସତ କୁହେ ଆଉ ପୁରା ନ୍ୟାଚୁରାଲ୍। ଆପଣଙ୍କୁ ଲାଗୁଛି ଯଦି କିଛି ବନାବଟି ଅଛି, ନାହିଁ। ଆଉ ଆଜି ପ୍ରକୃତରେ ଆମେ ଆମ ଭାଇ ଭଉଣୀମାନଙ୍କୁ ସପୋର୍ଟ କରିବାକୁ ଆସିଛି। ବହୁତ ଷ୍ଟେଜ୍ରେ ମୋତେ ବଲିଉଡ଼ର, ସରି, ଅଲିଉଡ଼ର ଷ୍ଟାର୍ସ ମାନେ ଦେଖା ହୁଅନ୍ତି, ଜୁନିୟର ଆର୍ଟିଷ୍ଟ ମାନେ ଦେଖା ହୁଅନ୍ତି, ଆସ୍ପାଇରିଂ ଆକ୍ଟ୍ରେସ୍ ଆକ୍ଟର୍ସ ମାନେ ଦେଖା ହୁଅନ୍ତି। ସମସ୍ତେ ଏ ଆଶାରେ ଥାଆନ୍ତି ଯେ ଟିକେ ପ୍ରମୋଟ୍ କରିନିଅନ୍ତୁ, ଟିକେ ସପୋର୍ଟ କରିନିଅନ୍ତୁ, ଦରକାର ପଡ଼ିଲେ ଟିକେ ଆମ ମୁଭି ଦେଖି ନିଅନ୍ତୁ। ମାନେ ବହୁତ ରିକ୍ୱେଷ୍ଟିଂ ମୋଡ଼୍ରେ କୁହନ୍ତି, ସେଇଟା ମୋତେ ଦୁଃଖ ଲାଗେ। ଆମେ ଟାଣି ହେଇକି ଆସିବା କଥା, କିନ୍ତୁ ସିଏ ଓଲଟା ଆକ୍ଟର ଆକ୍ଟ୍ରେସ୍ କହୁଛନ୍ତି ଟିକେ ଦେଖିବାକୁ ଆସିବେ ପ୍ଲିଜ୍। ତ ସେ ଯେଉଁ ପ୍ଲିଜ୍ଟା କୁହନ୍ତି, ମୋତେ ଇମୋସନାଲି ହର୍ଟ ତ କରେ ଯେ ଆମେ ସେତିକି ସପୋର୍ଟ କରୁନେ। ଆମେ ବାଜି ଚେଷ୍ଟା କରିବା ସପୋର୍ଟ କରିବୁ। ଟାଇମ୍ ସମୟ ନାହିଁ, ମୁଁ ଦୁଇ ତିନିଟା ପ୍ରୋଗ୍ରାମ୍ କ୍ୟାନସେଲ୍ କରିକି ଆସିଛି ଆଜ୍ଞା, କିନ୍ତୁ କିଛିଟା ଏଫର୍ଟ ଦେଲେ ହେଇପାରିବ। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋର ଏତିକି ଅନୁରୋଧ। ଘମାଘୋଟ ଦେଖିବାକୁ ଆସନ୍ତୁ। ଖାଲି ମୁଭିଟା ବହୁତ ଭଲ ହେଲେ ଆସିବା ନାହିଁ। ଯଦି ଆପଣ ଓଡ଼ିଆ ଓଡ଼ିଆଙ୍କୁ ଭଲ ପାଉଛ, ଓଡ଼ିଆ ଭାଷାକୁ ଭଲ ପାଉଛ, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ଆର୍ଟିଷ୍ଟକୁ ଭଲ ପାଉଛ, ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବାର ଅଛି, ତାହେଲେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଟିକେ ସମୟ କାଢ଼ନ୍ତୁ, ଫ୍ୟାମିଲି ଟାଇମ୍। ଏଇଟା ଫ୍ୟାମିଲି ମୁଭିଟା। ଆପଣଙ୍କୁ କେଉଁ ବି ଡାଇଲଗ୍ସ, କେଉଁ ବି ଗୀତ, କେଉଁ ବି ସିନ୍ ଆପଣଙ୍କୁ ବିଲକୁଲ ଲଜ୍ଜିତ କରିବନି। ଆପଣ ଏଣ୍ଟାୟାର ଫ୍ୟାମିଲି ସେଥିରେ ବସିକି ଦେଖିପାରିବେ, ଏନ୍ଜୟ ବି କରିପାରିବେ। ଆସନ୍ତୁ, ଦେଖନ୍ତୁ, ତାପରେ ମୋତେ କହିବେ ଯେ ଆପଣଙ୍କୁ ଭଲ ଲାଗିଲା ନା ନାହିଁ।
ନିହାତି ଭାବରେ ମନ୍ମଥ ଏଇଭଳି ଭାବେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ଆମ ସହିତ ଯିଏ ବରିଷ୍ଠ ମିଡ଼ିଆ ପ୍ଲାନର ପ୍ରଣୟ ବି ଅଛନ୍ତି। ଇଏ ଜଣେ ରାଜନେତା ବର୍ତ୍ତମାନ ଆସିବା, ଟିକେଟ୍ କାଟିବା ଏବଂ ମୁଭି ଦେଖିବା, କେମିତି ଦେଖୁଛନ୍ତି ଆପଣ? ଅନେକ ଚଳଚ୍ଚିତ୍ର ପାଇଁ ପ୍ରମୋସନ୍ସ କାମ ମଧ୍ୟ କରନ୍ତି, ଏ କେମିତି ଦେଖୁଛନ୍ତି ଏ ଜିନିଷ?
ବର୍ତ୍ତମାନ ସେପଟେ ଚାଲି ଦେଖୁଛନ୍ତି ଆପଣ, ମାନେ ଆସେମ୍ବଲିରେ କେଉଁ ଟାଇପ୍ର ଘମାଘୋଟ ଚାଲିଛି। ବର୍ତ୍ତମାନ ସେ ଘମାଘୋଟରୁ ଟିକେ ବିରତି ନେଇ ଭାଇ ଆମର ଆସିଛନ୍ତି ଦେଖିବା ପାଇଁ। ଆଉ ଖୁସି ଲାଗୁଛି ଯେ ନିଜେ ଆସି ନିଜେ ଟିକେଟ୍ କାଟି, ସେଥିରେ ଶୁଣିଲୁ ଆମେ ସେ ଟିକେଟ୍ କାଟିକି ଦେଖିବା ପାଇଁ ଆସିଛନ୍ତି, ଆମେ ନିଜେ ମାଡ଼ି ଆସିଲୁ। ମୁଁ କହିଲି ତାଙ୍କୁ ଟିକେ ଆଟଲିଷ୍ଟ ତାଙ୍କ ପାଖରେ ପ୍ରେଜେଣ୍ଟ ରହିବ, ଭଲ ଲାଗିବ। ଆମର ବି ଏଇ ଆର୍ଟିଷ୍ଟ ମାନେ ଆସିଛନ୍ତି, ସୁକାନ୍ତ ବାବୁ ଆସିଛନ୍ତି, ସିଏ ବି ଦେଖିବେ। ମୁଁ ଆଶା କରୁଛି ଏଇ ଫିଲ୍ମଟାକୁ ସବୁ ବର୍ଗର ଲୋକ ଦେଖନ୍ତୁ, ଖାଲି ଅଭିନେତା ଦେଖିଲେ ହେବନି, ରାଜନେତା ଦେଖନ୍ତୁ, ହାଉସ୍ ୱାଇଫ୍ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଏଇଟା ଗୋଟେ ଅଲଗା ଟାଇପ୍ର ଫିଲ୍ମ ହେଇଛି। ମୁଁ ଆଶା କରୁଛି ଏଇ ଯେଉଁ ଏଇଭଳି ଯଦି ସପୋର୍ଟ ରୁହେ ଆମ ରାଜନେତାମାନଙ୍କର, ତାହେଲେ ନିଶ୍ଚୟ ଓଡ଼ିଆ ଫିଲ୍ମ ଭଲ ହେବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସେଇ ଜିନିଷଟି ଆପଣଙ୍କୁ ଦେଖାଉଥିଲୁ। ଏବଂ ସାର୍, କ'ଣ କହିବେ, ଘମାଘୋଟଟା ଆସିଛନ୍ତି ସମସ୍ତେ ଦେଖିବା ପାଇଁ, ଘମାଘୋଟର ଏଇ ଯେଉଁ ଲୋକପ୍ରିୟତା କେତେ ଖୁସି ଲାଗୁଛି?
ହଁ, ମନ୍ମଥ ବାବୁଙ୍କ ଆଗରେ ମୁଁ ଟିକେ ପଛରେ ଟିକେ ଠିଆ ହେଇଥିଲୁ। ମନ୍ମଥ ବାବୁ ଦେଖିବେ ମାନେ ସିଏ ସିଲେକ୍ସନ୍ କରିଛନ୍ତି ମାନେ ନିଶ୍ଚିତ ଭଲ ହେଇଥିବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଫିଲ୍ମଟି ଆଗକୁ ଯାଉ, ଆମେ ସମସ୍ତେ ଆଗକୁ ଯିବା, ମନ୍ମଥ ବାବୁ ବି ଆଗକୁ ଯାଆନ୍ତୁ, ଏତିକି ମୋର କଥା।
ନିହାତି ଭାବରେ ଗୋଟେ ପଟେ ମନ୍ମଥ ବାବୁ ମଧ୍ୟ ଆଗକୁ ଯାଆନ୍ତୁ, ଓଡ଼ିଆ ଫିଲ୍ମ ମଧ୍ୟ ଆଗକୁ ଯାଉ, ଏ ତମାମ କଥା ଯେତେବେଳେ ଆମେ ଦେଖୁଛୁ।
ଆମେ ଓନ୍ଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାକୁ ଆସିଛୁ ଭାଇ, ବିଲକୁଲ ଏଥିରେ କେଉଁ ରାଜନୀତି ନାହିଁ। ଯଦି ବି କିଏ କହିଛନ୍ତି, ମୁଁ କଥାଟା ବାପସ ନେଉଛି। ଓନ୍ଲି ଇଣ୍ଡଷ୍ଟ୍ରି ଆଉ ଆର୍ଟିଷ୍ଟଙ୍କ ମନ, ତାଙ୍କୁ ମନରେ ବସାନ୍ତୁ, ତାଙ୍କ ପରିଶ୍ରମକୁ ଟିକେ ମନରେ ରଖନ୍ତୁ। ବହୁତ ପରିଶ୍ରମ କରି କରୁଛନ୍ତି, ବଜେଟ୍ ବି ବହୁତ ଲାଗୁଛି। ଯଦି ଆମେ ତାଙ୍କୁ ପ୍ରଫିଟ୍ ନ କରେଇ ପାରିବା, ଆଟଲିଷ୍ଟ ଲସ୍ ତ କରିବାନି। ଆମେ ସମସ୍ତେ ଟିକେ ଟିକେ ସପୋର୍ଟ ଦେଲେ ସେମାନଙ୍କ ମନୋବଳ ବଢ଼ିଯିବ। ରିକ୍ୱେଷ୍ଟ, ଆସନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ।
ମନ୍ମଥ ବାବୁ, ପୁରା ଓଡ଼ିଶାରେ ବର୍ତ୍ତମାନ ଘମାଘୋଟ ଚାଲିଛି, ବିଧାନସଭା ପରିସ୍ଥିତି ଆପଣ ଦେଖୁଛନ୍ତି, ଚଳଚ୍ଚିତ୍ର ମଧ୍ୟ ଘମାଘୋଟ ଚାଲିଛି। ଏ ଟିକେଟ୍ ଆମେ ଦେଖିଲୁ ଆପଣ କିଣିକି ଆଣୁଛନ୍ତି। ଏ ଗଲାଥରକ ଆମେ ଷ୍ଟାଡିୟମରେ ଏମିତି କିଛି ଟିକେଟକୁ ନେଇକି ଇଏ ହେଇଥିଲା, କ'ଣ ହେଇଥିଲା ଆଜି ଆପଣ?
ନାଇଁ, ଆମେ ଦେଖନ୍ତୁ, ଆମେ ସେଇଥିରୁ ହିଁ ଶିଖିଯିବା ଦରକାର ଯେ ମୋତେ ବି ପାସେସ୍ ଆସିଥିଲା ବାରବାଟୀର, ପ୍ରକୃତ କଥା ପାସେସ୍ ଆସିଥିଲା, ମୋ ପାଇଁ ଆସିନଥିଲା, କାହିଁକିନା ଯେହେତୁ ଶ୍ରୀ ସୁରେଶ ରାଉତରାୟ ଆଥଲେଟିକ୍ ଆସୋସିଏସନ୍ର ମେମ୍ବର ଅଛନ୍ତି, ପାସେସ୍ ଆସିଥିଲା। କିନ୍ତୁ ମୁଁ କନସିୟସଲି ଡିସାଇଡ଼୍ କରିଥିଲି ଯେ ପାସ୍ରେ ଯିବିନି, ପାସେସ୍ ନେଇକି ଯିବିନି। ଟିକେଟ୍ କିଣିବାକୁ ମୋ ପାଖେ ଲାଇନ୍ରେ ଲାଗିବାକୁ ସମୟ ନଥିଲା, ଅନଲାଇନ୍ର ମୁଁ ଟାଇମ୍ ଆଉଟ୍ ହେଇଯାଇଥିଲା, ସରି, ମୁଁ ପାରିଲିନି ଟିକେଟ୍ କିଣିବା। ଚାହିଁଥିଲେ ବ୍ଲାକ୍ରେ କିଣି ହେଇଥାନ୍ତା, ସେଇଟା ବି ଗୋଟେ ଖରାପ ଉଦାହରଣ ଯାଇଥାନ୍ତା। ଆଉ ମୁଁ ଟିକେଟ୍ କିଣିପାରିଲିନି ବୋଲି ଯାଇଲି ଗଲି, କିନ୍ତୁ ପାସ୍ରେ ମୁଁ ଯିବିନି ବୋଲି ଡିସାଇଡ଼୍ କରିଥିଲି। ଏତେ ଅଧିକା ମାତ୍ରାରେ ପାସେସ୍ ବଣ୍ଟା ହେଇଛି, ଆପଣ ଖାଲି ସେ ପାସେସ୍ ନୁହଁ, ଲିଙ୍ଗରାଜ ମନ୍ଦିରରେ ବି ଅନଅଥରାଇଜ୍ ପାସେସ୍ ବଣ୍ଟା ହେଇଛି। ତ ମୁଁ ଯେତେବେଳେ ଘମାଘୋଟ ଯିବାକୁ ମୁଁ ଡିସାଇଡ଼୍ କଲି, ଆଉ ଯେଉଁ ମୋର ସମ୍ପର୍କୀୟମାନେ ଥିଲେ ଯେ ନାଇଁ ନାଇଁ ସାର୍, ଆମେ ଆପଣଙ୍କ ପାଇଁ ସ୍ପେଶାଲ ପାସ୍ ରଖିଥିବୁ, ସିଟ୍ ରଖିଥିବୁ। ମୁଁ କହିଲି ନା, ଯଦି ପ୍ରକୃତରେ ସପୋର୍ଟ କରିବାର ଅଛି, ସେ କ୍ରିକେଟ ଆସୋସିଏସନ୍ ହଉ, ଆଥଲେଟିକ୍ସ ହଉ, ହକି ହଉ, ମୁଭି ଇଣ୍ଡଷ୍ଟ୍ରି ହଉ କିମ୍ବା ମନ୍ଦିରରେ ହଉ, ପ୍ରକୃତରେ ଲାଇନ୍ରେ ଛିଡ଼ା ହୁଅ, ନହେଲେ ପ୍ରକୃତରେ ନିଜେ ଟିକେଟ୍ କିଣିକି ଆସ, ତାହେଲେ ଆମେ ଜାଣିବା ଯେ ଆପଣ ମାନେ ଏ ଯେଉଁ ସୋସାଇଟିକୁ ଆପଣ ପ୍ରକୃତରେ ସପୋର୍ଟ କରିବାକୁ ଆସୁଛନ୍ତି, ଇଣ୍ଟରେଷ୍ଟରେ ଆସୁଛନ୍ତି। ପାସ୍ରେ କିଏ ବି ଆସିପାରିବ।
ଆପଣ ଚାହିଁଥିଲେ ତ ପ୍ରଡକ୍ସନ୍ ପାସ୍ ଦେଇପାରିଥାନ୍ତେ ଆପଣ।
ମୋତେ ଅଫର୍ କରିଥିଲେ, ଇନଫ୍ୟାକ୍ଟ ସବୁଠୁ ଭଲ ସିଟ୍ସ ଗୁଡ଼ା ଅଫର୍ କରିଥିଲେ, ରିକ୍ଲାଇନର୍, ଲାଷ୍ଟ ସିଟ୍, ଆପଣଙ୍କୁ ସ୍ପେଶାଲି ନେବୁ ନା। ଆମେ ଏଠି guest, chief guest, special honour ପାଇଁ ଆସୁନୁ। ପ୍ରକୃତରେ ଇଣ୍ଡଷ୍ଟ୍ରିକୁ ଯଦି ସପୋର୍ଟ କରିବାର ଅଛି, ସାଧାରଣ ବ୍ୟକ୍ତି ଆମେ ସମସ୍ତେ ସାଧାରଣ ବ୍ୟକ୍ତି ହିସାବରେ ଟିକେଟ୍ କିଣନ୍ତୁ, ଆରାମସେ ଆପଣଙ୍କ ପରିବାର ସାଥିରେ ଆସି ବସନ୍ତୁ, ସପୋର୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ସ୍ପେଶାଲି ଯଦି ଦରକାର ପଡ଼ିଲେ, ଯଦି ଆର୍ଟିଷ୍ଟ ମାନେ କେବେ ଦେଖା ହେବେ, ଯଦି ଥିବେ, ତାହେଲେ ତାଙ୍କୁ ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍, ଟିକେ ଗୋଟେ ଭଦ୍ର ଦ୍ୱିପଦ।
ପାସ୍ ବନ୍ଦ ହେଇ ଟିକେଟ୍ ବିକ୍ରି ହେଲେ ହୁଏତ ଭଲ ହୁଅନ୍ତା।
ଦେଖ, ପାସେସ୍ ସିଷ୍ଟମ୍ ଜେନେରାଲି ରୁହେ, ଗୋଟେ ପରସେଣ୍ଟେଜ୍ ରୁହେ। ଯେମିତି ମୋତେ ଶୁଣିବାକୁ ମିଳୁଛି 60% ପାସେଜ୍ ହେଇଯାଇଥିଲା ବାରବାଟୀ ଷ୍ଟାଡ଼ିୟମରେ ଗଲା ଖେଳରେ, ଗୋଟେ ଓନ୍ଲି 40% ପବ୍ଲିକ୍ ପାଇଁ ଟିକେଟ୍ରେ ଥିଲା। ଏ ରେସିଓ ଗୋଟେ ଜଷ୍ଟିଫାଏଡ଼୍ ରେସିଓ, ଏଇଟା ଗୋଟେ ଏମିତି ହେବା କଥା। 10-15% ଗେଷ୍ଟ ରହିବେ, ଭିଆଇପିସ୍ ରହିବେ, ଯେଉଁମାନେ ଷ୍ଟାଡ଼ିୟମରେ କାମ କରୁଛନ୍ତି ତାଙ୍କ ପରିବାର ହୁଅନ୍ତୁ କି କ୍ରିକେଟ୍ ଆସୋସିଏସନ୍ ପରିବାର, ଆଉ ସିଏ କିଣିବେ କି ସେଇ ଜାଗାରେ କାମ କରୁଛନ୍ତି, ଆଟଲିଷ୍ଟ ତାଙ୍କ ପାଇଁ ପାସେସ୍ ରହୁ, ତାଙ୍କୁ ଗୋଟେ ସମ୍ମାନୀୟ କଥା ସେଇଟା ଯେ ହଁ ଆମେ କାମ କରୁଛୁ ଏଇଠି, ଆମକୁ ଗୋଟେ ସମ୍ମାନ ଦିଆଯାଉ। ଆଉ ସମସ୍ତେ 60% ପାସ୍ରେ ଯିବେ, ଏଇଟା ରାଜନୀତିକରଣ କରାଯାଇଥିଲା।
ତାହେଲେ ମନ୍ମଥଙ୍କ ଟିକେଟ୍ କିଣା ଦେଖି ବିଜେପି ସରକାର ବୁଦ୍ଧି ବସିବ।
ମୋ କହିବା କଥା ଟିକେ ଚିନ୍ତନକୁ ଯାଆନ୍ତୁ, ଏତେ ସିଷ୍ଟମକୁ ଏତେ ମିସୟୁଜ୍ କରନ୍ତୁନି। ସେଇ ସକାଶେ ଆପଣ ଦେଖନ୍ତୁ କେତେ ବଦନାମୀ ହେଲା ସେଇ କ୍ରିକେଟ ଷ୍ଟାଡ଼ିୟମର। ଏଇଭଳି କିଛି କାମ କରନ୍ତୁନି, ଠାକୁର ଅଛନ୍ତି। ମିଥ୍ୟା ମିଛ ସିଷ୍ଟମକୁ ପୁରା ଓଲଟା ପଲଟା କରିଦେବା, ପୁରା କରପ୍ଟ କରିଦେବା, ସେଥିରୁ ଦୂରରେ ରୁହନ୍ତୁ। ଦେଖୁଛନ୍ତି କେମିତି ଆସେମ୍ବଲିରେ ହେଉଛି, ଏଇଟା ତ ଶୁରୁଆତ ହେଇଛି, ଶୁରୁଆତ ଆରମ୍ଭ ହେଇଛି। ଆପଣ କିଛି ସେମିତି ଯେଉଁ ବ୍ୟବହାର ଆପଣ କଲେ ଆପଣ ଅପୋଜିସନ୍ ସାଥିରେ, ସେଇଟା ପଚାରି ଦିଅନ୍ତୁ ରାସ୍ତାରେ ବୁଲିକି, କୋଉ ସାଧାରଣ ବ୍ୟକ୍ତି ବି କହୁଛି ଏଇଟା ଭୁଲ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସରକାରରେ ଯେଉଁମାନେ ଅଛନ୍ତି ଭୁଲ କରିଛନ୍ତି, ତ ସେ ଅପମାନ, ଏଇ ଯେଉଁ ଅପମାନ କରିଛନ୍ତି ସେ କ୍ଷମା ମାଗି ନେବା କଥା। ଏଇଭଳି ଯେମିତି କ୍ରିକେଟ ଷ୍ଟାଡ଼ିୟମରେ ଆପଣ କଲେ, କ୍ଷମା ମାଗନ୍ତୁ, ଏପର୍ଯ୍ୟନ୍ତ ମାଗି ନାହାନ୍ତି। ଲିଙ୍ଗରାଜ ମନ୍ଦିରରେ ଯାହା କଲେ କ୍ଷମା ମାଗନ୍ତୁ, ମାନେ ମାଗି ନାହାନ୍ତି। ତ ଏଇସବୁ ଉଦାହରଣ ଦେଖି ମୁଁ ଡିସାଇଡ଼୍ କରିଛି କେବେ ପାସ୍ରେ ତ ଯିବିନି ଭାଇ। ଯେତିକି ପଇସା ଅଛି, ବାଲାନ୍ସ ଅଛି, ସେତିକି ପଇସା, ଯେତିକି ମୋର ଷ୍ଟାଣ୍ଡାର୍ଡ଼ ସେତିକିର ମୁଁ ଟିକେଟ୍ କିଣିବି, ପରିବାରକୁ ନେଇକି ସପୋର୍ଟ କରିବି। କ୍ରିକେଟ ଆସୋସିଏସନ୍ ହଉ, ଆଥଲେଟିକ୍ ଆସୋସିଏସନ୍ ହଉ, ହକି ଆସୋସିଏସନ୍ ହଉ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସୋସିଏସନ୍ ହଉ, ସବୁଠି ଦୁଇ ପଇସା ନିଜର ଲଗେଇ ସାଧାରଣ ବ୍ୟକ୍ତି ଭଳିଆ ଯାଇ ସପୋର୍ଟ କରନ୍ତୁ, ସିଷ୍ଟମକୁ ସପୋର୍ଟ କରନ୍ତୁ ଆଉ ଗୋଟେ ଭଲ ଉଦାହରଣ ବନାନ୍ତୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ କଥା କି ଯେତେବେଳେ ଓଡ଼ିଆ ଫିଲ୍ମର ଏବେ ବର୍ତ୍ତମାନ ଚାହିଦା ଧୀରେ ଧୀରେ ବଢ଼ୁଛି, ତାରି ଭିତରେ ଜଣେ ମନ୍ମଥଙ୍କ ଭଳି ଜଣେ ୟଙ୍ଗ ରାଜନେତା ବର୍ତ୍ତମାନ ଘମାଘୋଟ ଚଳଚ୍ଚିତ୍ର ଦେଖିବାକୁ ଆସେ, ନିହାତି ସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି କି ସେ ଯେଉଁଭଳି ଭାବରେ ନିଜେ ଆସି ଟିକେଟ୍ କାଟି ଚଳଚ୍ଚିତ୍ର ଦେଖୁଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଘମାଘୋଟ ଭଳି ଯେଉଁ ଚଳଚ୍ଚିତ୍ର ରହିଛି ତାକୁ ସପୋର୍ଟ କରନ୍ତୁ। କ୍ୟାମରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।